ପ୍ରକାରେ ରାଧାକୁ ଆସି ଭେଟିଲେ ଦୂତୀ।
ଦେଖିଣ ରାଧିକା କହନ୍ତି ଧୀରେ ଧୀରେ ବଚନ, ଧୀରେ ଧୀରେ ବଚନ, ଏତେ ନିଶା କାଲେ ସଖିଲୋ କିମ୍ବା ତୋ ଆଗମନ। ଚିନାଲ ସୟନୀ ମାରେ କଦଲ ଗଛକେ ମାଇଲି ଫଗୁ ଫକଲା, ଆରେ ପୂର୍ବର ସାଙ୍ଗେ ଦେଖିକରି ସୟନୀ ଛାତି ମୋର ଥକଲା ଲୋ।
ଥୁକି ହ, ଥୁକି ହ।
କାମୁଡ଼ି ଦେଖ, କାମୁଡ଼ି ଦେଖ।
ହଏ, ନାଇଁ ସବୁ ତୋକେ ଥୁକି ହେଇଯିବ ହା ଲାଗବା।
ମାମୁଁ ଗୋ, ପଟା ତ ପଟା, ଦ୍ୱୀପର ପଟା, କୁଆଁରୁ ଘିଚଲି ପାଞ୍ଚ ଛଅଟା ଆହୁରି ପଟାଟେ, ଏକଲା ଦୁକଲା ଦେଖିଲେ ମକର କହେତି କଥାଟେ।
ହଏ।
ମାରେ ତତେ ମୁଇଁ ଜାଣିଛେ, ତତେ ଗାଦଲା ଗାଁଟୁ ଚିହ୍ନିଛେ, ତୁଇ ଚହଲ ମହଲ ଗୁରି ଆରୁ ହେଣ୍ଡୁଆ ଲଗା ଝୁରି।
ଏ ତୁମର ଘର ଭନ ଭନ ବାହାରେ ଝୁଣ୍ଟି ଏକ ଢପା ପଜ ମେଲା, ବାରିଆଡୁ ଚୋର ସମି ଯାଉଛନ୍ ମକର ତୁମର ସିଂହ ଦ୍ୱାର ତାଲା।
ଏ ଯା ହେଲାନ ହେଲାନ ଗୁଡ଼କେ କସନା ପାଇଲାନ। ଭାଇ, ମୁଇଁ ତୁମର କଥା କେତେ ହେତ ସିନା ଗୋ ବାବୁ।
ହେତା ମାନେ
ମା, ତୁମର କଥା ବି ମୁଇଁ ଖାଉଥିଲେ ହେତ ତୁସି, ଯାଉଥିଲେ ହେତ ତୁସି, ମାଉ ମୁଇଁ ଶୁଇଥିଲା ବି ହେତ ତୁସନି ଗୋ।
ହଏ, ମୁଇଁ ପିଲା ବେକେ ଜହ ସୋର ଲାଗ୍ସି ଗୋ।
ସତେ?
ମା ସପନି ସିଆର ଖଟୁ ହିଟି ପଡସି ଦୂର କି।
ସତେ ନି ଗୋ।
ହଏ।
ଚିନାଲେ ମକର।
ହ୍ୟାଲୋ।
କେଡ଼େ କାମେ ଆଲୋ ନିଶା ରାତି ଲୋ ସମକଟା ସୂରଜମୁଖୀ।
ବା ହେବା ନିମିତା ମାତାରା।
ବସ୍ ଫେଲ ହେଇଗଲୁନି ଗୋ।
କାଁ କରବାରେ ମା ତେରେ ନେଇ ଦେଲେ।
ହେ କଲା କିଟି କିଟି ଅନ୍ଧାର ରାତିରେ କାଏଁ ଯେ ଆସିଛ ଦୂତୀ।
ଏ ମା, ତମର ଲଟେରୀ ଫିଟିଛେ, ଲଟେରୀ ଫିଟିଛେ। ସେ କାଲିଆ ଯୋଜନା ଯେ ଫରମ ପକେଇଥିଲ, ଇଥର ଫେର 5 5, ଫେର 5 5 ଛାଡ଼ବା।
ସତେ ଗୋ ମାମୁ, ହେ କେଡ଼େ କାମେ ଆଲୋ ନିଶା ରାତି ଲୋ ସମକଟା ସୂରଜମୁଖୀ। ହେ କଲା କିଟି କିଟି ଅନ୍ଧାର ରାତିରେ କାଏଁ ଯେ ଆସିଛ ଦୂତୀ। ମୋ ଶାଶୁ ଶ୍ୱଶୁର ଘରେ ଶୋଇଅଛନ୍ ଗା, ଘରେ ଶୋଇଅଛନ୍ ରେ, ଘରେ ଶୋଇଅଛନ୍। ଏ ମକର, ଏକଲା ନନ୍ଦ ଶୋଇଛେ ଫୁଟି ଫୁଟି ଲୋ ସମକଟା ସୂରଜମୁଖୀ। କଲା କିଟି କିଟି ଅନ୍ଧାର ରାତିରେ କାଏଁ ଯେ ଆସିଛ ଦୂତୀ। ଚିନାଲ ମକର। ଏ ତୁମର ଘର ସବୁ ଭଲ ଭଲ କାଏଁ ଭାଇ?
ଭଲ ହେଇଛନ୍ ଲୋ।
ଏ ତୁମର ଛୁଆ ପୁତା କେନ୍ତା ଅଛନ୍?
ମା, ଛୁଆ ପୁତା ବି ଠିକ ଅଛନ୍।
ଗାଧଲା କଥା ନାଇଁ କହବା।
ଯେ ସେ ତୁମର ବାବୁର ବାପା କେନ୍ତା ଅଛନ୍?
ମା, ବାବୁର ବାପା ଏବେ ଟିକେ ଗଲେ ନଲ।
ସତେ କେଁ
ଟିକେ ପୋଲିଓ ହେଇଛେ ଗୋ, ହଲ୍ ନାଇଁ ଧରବାର ନ।
ମାମୁ ଗୋ?
ତାଙ୍କର ଜମିନ ସବ ପଡ଼ିଆ କରୁଛନ୍।
ହେ ଭଲ ମନ୍ଦ ପଦେ କହଲ ମକର, କେନ୍ତା ଅଛନ୍ ବାବୁର ବାପା? ବନ ହେଇଛନ୍ କାଏ ଶାଶ ଶ୍ୱଶୁର ତୁମର, କେନ୍ତା ଅଛନ୍ ଛୁଆ ପୁତା? ଭଲ ମନ୍ଦ ପଦେ କହଲ ମକର, କେନ୍ତା ଅଛନ୍ ବାବୁର ବାପା? ବନ ହେଇଛନ୍ କାଏ ଶାଶ ଶ୍ୱଶୁର ତୁମର, କେନ୍ତା ଅଛନ୍ ଛୁଆ ପୁତା? ମତେ ଦେଖି କରି ହସୁଛ ନାଗରୀ ରେ, ହସୁଛ ନାଗରୀ ରେ, ହସୁଛ ନାଗରୀ। ତମକୁ ଦେଖି କରି ଦୁଲକେ ଛାତି ଲୋ ସମକଟା ସୂରଜମୁଖୀ। ହେ କଲା କିଟି କିଟି ଅନ୍ଧାର ରାତିରେ କାଏଁ ଯେ ଆସିଛ ଦୂତୀ।
ତୁମେ କାହିଁ ଆସିଛ ଯେ?
ମାମୁଁ ଗୋ, ସେଟା କହିଦେମା।
ଓ ଏ ମା କହିଦେ ମିତା ମାର୍ସାତ ଘରକେ ନେଇ ଲୁକାବୁ ଆର୍ ଜମି ଲୁକାଲୁ ବୋଲେ ଭାତ ବୋଲି ଖାବୁ ଆର୍ ଖଟ ବୋଲି ଶୋଇବୁ।
ଆଗ ମାମୁଁ, ସେ ବାବୁଟା ହ୍ୟାଲୋ,
ଓ
କାଁ ହେଲା ଲୋ?
ମୁଇଁ ତମକୁ କେଡ଼େ ସୁନ୍ଦର କଥାଟେ କହିମି ଲୋ, ମନି ରିସା ହେବ ବେଲେ କେନ।
ହଁ, ଇ ମାଇ ମକର ମାନଙ୍କୁ ପୁରା ରିସା ହେସନ ଗୋ ମାମୁ।
ଏ ଝାପ
ଏ ଦୁତିକା ବଇଲେ ଶୁଣଲ ସହି, ଗୁପତ କଥାଏ କହିବି ମୁହିଁ।
ଏ ମକର, ଏ ମୋର ଶାଶ ନନ୍ଦର ଘର ମତେ ବଢିଆ ଲାଗ୍ସି ଡର ଭାଇ।
ହଏ।
ଗୁପତ କଥା ବୋଇଲେ କଲେ କଲେ କହୁନା ଗୋ ମାମୁ।
ଓ ଏ ମା ବହୁତ ଆସେ ଲୋ ତାଙ୍କର ନିନି କେ ଡର ବାରି ପଲାକେ ନେଇ ଚିହ୍ନି ଗାସି।
ଆରେ ମତେ କହିଛନ୍ତି ନନ୍ଦ ନନ୍ଦନ, ତୁମ ଠାନେ ତାଙ୍କର ବଳିଛି ମନ, ସତ ପୁରୁଷଙ୍କର ବର। ଆରେ ନନ୍ଦ ସୁତ ସଙ୍ଗେ ବିହରି ବୁରଙ୍ଗେ ସୟନୀ ଲୋ ସୟନୀ, ପୂର୍ବ ଭାଗ୍ୟ ଥିଲା ତରଳ ସୟନୀ। ଭାଇ ଖାଇରେ ମା ମାମୁ ଗା
ଭାଇ ଖାଇ ଖାଇ।
ଏ ବାପା ହେଲୁ ପୁତ୍ରା
ଉଠା ରହିଖିଆ। ମୁଇଁ କାର କଥା କଲି, ତୁଇ ହେଲା କହ ମାମୁ।
ଅସର ମାଝି କେନ୍ତା ବୋଲତେ
ଇ ବହୁଟୁରି ଚୁଡ଼ାଲାତ ମାରୁଛେ।
ମାମୁ ଗୋ, ମୋର ମକର ଘରେ ଆସିଛନ୍, ମୁଇଁ କେଡ଼େ ଓଏନ କଥାଟେ କହିବେ ଗା।
ଓ ଏ ମା କାଁ ବୋଇଲେ କାଁ ବୋଇଲେ ଯେ
ଭାଇ ଖାଇ କେନ୍ତା ଆନି ହେଲା କଥାବାର୍ତ୍ତା ମାନେ କହୁଛେ ଗୋ।
କେନ୍ତା ନେଇ ହେଲା ତାର କେନ୍ତା ହେଲା।
ଦେଖ ତ।
ମାମୁ ଗୋ, ମୁଇଁ ତ ସେ ପିଲାକେ ଭଞ୍ଜା ବଲସି ଆର୍ ସେ ପିଲା ଘରେ ମତେ ମାଇ ବଲସି, ଆର୍ ହେନ୍ତା କଥା କେନ୍ତା କରି କହିବେ ଗୋ?
ଓ ହଁ, ମାଇ ବୋଲସନ୍ ଯେ ତୁମର ଆଡ଼େ ମାଇ ଭଞ୍ଜା ନେଇ ଚଲବାର୍ ତା
ନାଇଁ ତ ଗୋ,
ସତ ନାଇଁ ମା, ଆମର ଆଡ଼େ ଝକା ଝ ଝକା ଝ।
ଆମର ଆଡ଼େ କହିଲେ ଯେନ୍ ଦିନ ଲକଡାଉନ ପଡ଼ିଗଲା ଘରେ ଘରେ ପୁରା ପୁରା ଆମେ ଚଲଉଛୁ।
ସତ ଲୋ। ଏ ହଁ କର, ଯିବୁ ଖାଇବୁ ଯିବୁ ଖାଇବୁ, ହେନ୍ତା ପିଲାଟେ ପାଉନି ନି ଗୋ,
ତ ସରମ ନି ଲାଗବା।
ନାଇଁ କହନ ବିନା ନଙ୍ଗଲ ସେ ପିପରା ଚାଷ କରି ଦଉଛେ।
କହିଦିଅ।
ସତେ ଗୋ ମାମୁ। ଆଗୋ ରାଧିକା ବୋଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ହଁ
ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା, ତାଙ୍କ ନାମେ କହି ନ ପାଉ ଲଜ୍ଜା ଯେ, ସେ ଅବା ବାଲ୍ୟକୁ ମରଲୋ, ସେ ଅବା ନ ଜାଣି କହିଥିବେ ପୁଣି ମନେ ନେ କଲୁ ବିଚାର ଲୋ। ମାମୁ ଗୋ, ଏ ମା ରାଧିକା ବୋଇଲେ ପର ପୁରୁଷ ଛୁଇଁଲେ କି ଧର୍ମ ହୋଇବ ନାଶ? ହେ ରାଧିକା ବୋଇଲେ ପର ପୁରୁଷ ଛୁଇଁଲେ କି ଧର୍ମ ହୋଇବ ନାଶ? କୁଲଶୀଳ ମହତରେ ଉତ୍ତମ, କେମନ୍ତେ କରିବି ଦୂଷିତ କର୍ମ ଆଉ ଅଧିକ ନେ କହ। ତୁମ ବିନା ଅନ୍ୟ ହୋଇଥିଲେ ଆନ ସଜନୀ ଲୋ ସଜନୀ, ପାଇଥାନ୍ତୁ ଅପଜୟ ଲୋ ସଜନୀ।
ମାମୁଁ ଗୋ, ସତ ତୁମେ ନିଜ
ନାଇଁ ଭାଇ, ଆମେ ନାଇଁ ବେଲେ ନାଇଁ ଆର୍ ହଁ ବେଲେ ହଁ।
ପଛେ ପସ୍ତାବ ଏକା।
ଏ କନି କୁସନା ପଡ଼ିଛେ ଯେନ୍ ଆମର କାଁଟା ଉନା ଗି ଚାରି ତରା ପଇସା ମୁନା ଆମର କାଁ ହବା ଗୋ?
ଆରେ ପଇସା ମୁନା ଥିଲେ କାଁ କରବ?
ମା ଗୁଠା ତ ଚଲବାର ନି ବୋଲ।
ଆଗୋ ଆଗୋ ବୁଢା ବର ତେଲ ପିସି ପିସି ମୋର ପିଲା ବରରେ କର ନା ଗୋ।
ମାମୁଁ ଗୋ, ବୁଢା ବର ଗଠିଆ ଶିଖିଲା ଭୋଗ କର, ପିଲା ବର 6 ମାସ ତ ଭୁକେ ମର।
କା କରବ ଗୋଟେ କରିଥିବୁ ନାନୀ ରୁମା କେନ ରେ ଗଦିତେ କାଇଲେ
ଦେଖ ତ,
ଆଗ ମାମୁଁ
ପଲସର ବସି ଦେଇଛି।
4 ଦିନ ଯିବାର ଖଳନା କୁଲା ବୁହିବ ବଲ।
ହଁ।
ଯେନ୍ ଆଗ ମାମୁଁ ଠେଙ୍ଗୁଆ ପିଲାଟେ ସୁନ୍ଦରଟା ଦେଖିବୁ ବିହା ହେବୁ, କାଁ କରବୁ ମାମୁଁ?
ଓ
ବିହା ହେଇଥିଲେ 8 ଦିନ ଦିନ ଆଣିକି ଥୁଇ ତାମିଲନାଡୁ ପଲଉଛ।
କେନ୍ତା ପଲସର 4 ଦିନ ବସଲେ ତୋର ସୁଖ ଗଲା।
ଆଗ ମାମୁଁ, ଏସେ କାମନା ତୁମ୍ଭ କରିବେ ପୂର୍ଣ୍ଣ,
ବୋଲବ।
ଶ୍ରୀକୃଷ୍ଣ ଅଟନ୍ତି ନନ୍ଦ ନନ୍ଦନ, ଶ୍ରୀକୃଷ୍ଣ ଅଟନ୍ତି ନନ୍ଦ ନନ୍ଦନ। ଯୁଗ ବଳ ଦୃଶ୍ୟ ହେଉଛି ମତେ, ଯୁଗ ବଳ ଦୃଶ୍ୟ ହେଉଛି ମତେ, ତେଣୁ କର ଧରି କହୁଛି ତତେ ଆଉ ବିଳମ୍ବ ନ କର। ଆରେ ମାନ ମୋର ବୁଲନୀୟ ପ୍ରତିକାର ସୟନୀ ଲସୟନୀ, ପୂର୍ବ ଭାଗେ ଥିଲା ତୋର ସୟନୀ।
ମାମୁଁ ଗୋ, ଏଇଟା ନୁହେଁ ସେ ତ ଦୁତି ବନେ ଚଲନ,
ଓ ବୁଆ କା है ନା କହି ଦେ ବାବା।
ଏ ମୋର କଥା ମାନି ତୁମେ ଫିରି ଯନ। ଏଇଟା ନୁହେଁ ସେ ତ ଦୁତି ବନେ ଚଲନ, ମୋର କଥା ମାନି ତୁମେ ଫିରି ଯନ। ନାଇଁ ଯାଉ ବୋଇଲେ ଇନ ଲୁକି ଦେନ। ଚାଲୋ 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 ଚାଲୋ, ଆମ ନନୀ ଏ ଦେ ଆଇଲାନ। ଚାଲୋ ଚାଲୋ, ଆମ ନନୀ ଏ ଦେ ଆଇଲାନ। କିନାଲେ ମକର ଗୋଟେ କଥା ଲୋ,
ବାବା।
ଆର କାଁ କଥା?
ଆମ ନନୀ ବଢେ ଏରା ଚଳି, ତୋଟ ଟିକେ ତ ଦେବା ମାଡ଼ି, ବୋଲେଇ ଯାଇନୁ ଧୁତି ସଜନୀ, ସହି ନେଇ ପାରୁ ତାରଳି। ଆମ ନନୀ ବଢେ ଏରା ଚଳି, ତୋଟ ଟିକେ ତ ଦେବା ମାଡ଼ି, ବୋଲେଇ ଯାଇନୁ ଧୁତି ସଜନୀ, ସହି ନେଇ ପାରୁ ତାରଳି। ତୋର କଥା ଶୁନି ଛାଏ ମାରି ନେଲାନ, ସେ କଥା ଇନେ ଆରୁ ନାଇଁ କହନ। ତୋର କଥା ଶୁନି ଛାଏ ମାରି ନେଲାନ, ସେ କଥା ଇନେ ଆରୁ ନାଇଁ କହନ। ନାଇଁ ଯୋଉ ବୋଇଲେ ଇନ ଲୁକି ଦେନ। ଚାଲୋ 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 ଚାଲୋ, ଆମ ନନୀ ଏ ଦେ ଆଇଲାନ। ଚାଲୋ ଚାଲୋ, ଆମ ନନୀ ଏ ଦେ ଆଇଲାନ। ଏ ମକର, ଏ ହା ଦେଖ ଭାଇ, ଆମ ନନୀ ଘରେ ଆସୁଛନ୍।
ବାବା, ଇ ମା, ହେନ୍ତା ହେଲେ ମତେ କେନେ ଟିକେ ଲୁକେଇ ଦେଇଥଲ।
ଏ ଆମର ବାରିଆଡ଼େ ଲୁକି ଦେଇଥିବ।
ଚାଲ।
ବୁଆ, ତମ ନିନି ଅଛନ୍ ତା?
କାହିଁ ଯାତେ ସେ
ତମ ନିନି କେ ପରେ ଏଥର, ତମ ନିନି ପରେ ଏଥର ହେଲା
କାଣା ଗୋ ହେଇଥିଲା?
ବିହା ଗୋ।
କାଁ କରିବ ନା, ଚାବିଟା ପଲେଇ ଆଲା।
କ୍ୟାନସେଲ ହେଇଗଲା ବୋଲ।
ସତେ ଗୋ।
ହେଟାକେ ବାଖନି ଥିବେ ଗୋ ହେଟାର। ଠିକ।
ବହୁ କଥା ଶୁନେ କହୁ ରେ ମନ ଚରମା ତୁଇ ମୁଜି କରି ଯୋଉ
କାଁ ବୋଇଲୁ ରେ ଭାଇ ଖାଇ?
ମାମୁଁ ଗୋ, କାହିଁ ଯାଇଥିଲ ଲୋ?
ମା, ମୁଇଁ କାହିଁ ଯାଇଥିଲ? ମୁଇଁ ତ ଶୋଇଥିନି, ତମେ କାହିଁ ଯାଇଥିଲ?
ଦେଖୁଛ ଗୋ ମାମୁଁ, ମୁଇଁ ପରେ କାହିଁ ଯାଇଥିଲି
ହଁ।
ଇ କେନେ ତୁଇ ଦେଖଲୁ ରେ?
ଗୋ?
ମା, ମତେ ପେଣ୍ଟିଂ କ୍ୱାର୍ଟର ଗୋ।
ମାମୁଁ,
ପେଣ୍ଟିଂ କର ତୁଇ ଏବେ ପାଇବୁ ଯେ ନୁରବୁ ଖରା ମାସେ ଇ ବର୍ଷା ଥି।
ଇ ବହୁତ ଢେକି ସାରେ ଶୀଘ୍ର ଢେଙ୍କାନାଳ ସପନ ଭେଟୁଛେ।
ଉତନା ସାଲେ ଭେଟୁଛେ
ସତେ?
ସତେ ଲୋ।
ଗୋ।
ଏ ବହୁଲ।
କାଁ ହେଲା ଲୋ? ଆମର ନିକେ କେତେ ବୁଝାଲେ ସୁଝାଲେ ମୋର କଥାବାର୍ତ୍ତା ଏବେ ଏଦୁ ନାଇଁ ମାନବା ନ ଗୋ ମାମୁଁ।
ହେ ଗୋ, ଏଟାର ସାମାନ ଖରାପ ହେଇଛେ କାଁ ରେ ଏଥର?
କାଁ ବୋଇଲୁ ରେ ଅଡ଼ସୁଆ?
ତା ଫ୍ୟୁଜ ପଲେଇଛେ କାଁ?
ହଏ, ଫ୍ୟୁଜ ଯାଇଛେ।
ମାମୁଁ ଗୋ, ହେ ମୋର ସୁରୁ ନନିଲୋ, ଆସ ତରେ ମୋର କଥା ମାନି।
ବାନ୍ଧି ଦେଲେ।
କାଁ ହେଲା କେ?
ମାନବୁ ଦିନେ ବାଗୁର ମାନବୁ ଦିନେ।
କୁଲୁଚେ ମାନମି ଅଡ଼ସୁଆ।
ହେ ମୋର ଟିକେ ବନିଲୋ, ଆସ ତରେ ମୋର କଥା ମାନି।
ସତେ?
ସତେ ଲୋ ବନି, ଏ ମୋର କଥା ଯଦି ମାନିଥିବ କେତେ ସୁଖେ ରହିବ ନା ଗୋ
ସତେ କେ?
ଏ ବୁଆ, ତତେ ଜାଣା ବୋଲେ ତାଣା,
ମାମୁଁ।
ମାମୁଁ ଗୋ, ଯେ କାଁ କରବୁ ଗୋ, ବୁଢା ବରନିକେ ପଟଉଛନ୍ ଗୋ ମୋର ବହୁ।
ଜାଣା ବୋଲେ ତାଣା ଘିନି ଦେବେ। କିଏ? ଏ ମା, ବୁଢା ପୁଅ ତ ସୁଖେ ଖାଇବୁ ରେ ଯିବା ହିତଲା ବଦଲା ନାଇଁ କରେ
ଏ ଅଡ଼ସୁଆ ତ ରାତ କରିଆଟା ଗୋ।
ପିଲା ଲୋକ ଜହଇছে।
ଏ ମୋର ସୁରୁ ନନିଲୋ, ଆସ ତରେ ମୋର କଥା ମାନି।
ସତେ?
ଏ ମୋର ଟିକେ ବନିଲୋ, ଆସ ତରେ ମୋର କଥା ମାନି। ଏ ମୋର ସୁରୁ ନନିଲୋ, ଆସ ତରେ ମୋର କଥା ମାନି। ଏ ମୋର ଟିକେ ବନିଲୋ, ଆସ ତରେ ମୋର କଥା ମାନି। ଲାଜେ ଲାଜେ ନେଇ ହେବ ତରେ ଭଲ ମନ କହୁଥିବ, ଲାଜେ ଲାଜେ ନେଇ ହେବ ତରେ ଭଲ ମନ କହୁଥିବ, କେନ୍ତା ନି ପାର ଜାନି। ଏ ମୋର ସୁରୁ ନନିଲୋ, ଆସ ତରେ ମୋର କଥା ମାନି। ଏ ମୋର ଟିକେ ବନିଲୋ, ଆସ ତରେ ମୋର କଥା ମାନି। ହେଲା
କାଁ ବଛରେ ଅଡ଼ସୁଆ? ସତେ?
ମାମୁଁ ଗୋ, ଗୋଟେ କଥା ଗୋ ମାମୁଁ, ଏ ବାରି ମଲି ଦିଶୁଛେ ଧଲା, ମଲମଲି ପନ କେଭେ ନେଇ ଗଲା ଲୋ, ମଲମଲି ପନ କେଭେ ନେଇ ଗଲା।
ଓ। ଏ ବା ଦୁଇଟା।
ଇ ଭାଇ ଖାଇ ଯେନ୍ତା ହଉଛେ ଗୋ ମାମୁଁ, କାର ଘରେ 8 ଦିନ ରହେତା।
হয়। ଏ ମା, କାଇଁ ନେଇ ହବା।
ହଏ ଗୋ।
ହେନ୍ତା ନାଇଁ ହେବୁ ରେ।
ମା, ମୁଇଁ ଶୁଇଥିଲେ ତ ପାନ୍ ଗୋଡ଼େ ଢାଲି ଦେସନ୍, ଆର୍ କେନ୍ତା କରମି?
ଖତ କୁଟା ଭିଜଉଛୁ କାରେ?
ମତେ ଲାଜ ନି।
ମାମୁଁ ଗୋ, ଏ ବାରି ମଲି ଦିଶୁଛେ ଧଲା, ମଲମଲି ପନ କେଭେ ନେଇ ଗଲା ଲୋ, ମଲମଲି ପନ କେଭେ ନେଇ ଗଲା। କାଜେ ତୁମେ ହେସ ଚାହାଲିଲୋ, ରସିଆ ପିଲେ ମରୁଛନ୍ ଭାଲି। କାଜେ ତୁମେ ହେସ ଚାହାଲିଲୋ, ରସିଆ ପିଲେ ମରୁଛନ୍ ଭାଲି, କେନ୍ତା ନି ପାର ଜାନି। ଏ ମୋର ସୁରୁ କାଁ ହଉଛୁ ଗୋ ମାମୁଁ ତୁଇ?
ଇ ଅଡ଼ସୁଆ ଯେନ୍ତା ହଉଛି, କାଁ କରବ?
ଏ ମୋର ସୁରୁ ନନିଲୋ, ଆସ ତରେ ମୋର କଥା ମାନି। ଏ ମୋର ଟିକେ ବନିଲୋ, ଆସ ତରେ ମୋର କଥା ମାନି।
ଯେ ନା ଗୋ ମାମୁଁ, ମା, ଆମର ଘର କେନ୍ତା କେନ୍ତା କହରୁଛେ ଯେ ଗୋ।
ଓ। ଏ ବୁଆ, କେନ୍ତା କେନ୍ତା ବୋଲେ କାଣା ରେ? କେନ୍ତା କେନ୍ତା ବୋଲେ କାଣା?
ତୁଇ ନି ଜାନବା କାର ଗଡ଼ସୁଆ।
ମୁଇଁ ତ ଜାଣିଛୁ ଅଡ଼ିଆଟା, ମୁଇଁ ମୋର କହର କୁହରା ମୁଇଁ ଶୁଣି ନାଇଁ ପାରେ।
ସତେ ଜେନାଲୁ ବହୁ।
କାଁ ହେଲା ଲୋ?
ଏ ଆମ ଘରକେ କିଏ କିଏ ଆଇଛନ୍ କେ?
କିଏ?
ମା କେତେ ଦିନ ଅର୍ସା ଅର୍ସା ସଲି ସଲି ମଡ଼ା ମଡ଼ା ପିଠା ପିଠା କହରୁଛେ।
କିଏ ହେନି? ତୋର ମୁଡ ଖାଇମି, ତୁଇ ମୋର ଗୋଡ଼ ଖାଇବୁ, କିଏ ହେନି?
ହଏ ଖା ଆଡ଼ସୁଆ ଭୁକାଏ ମରତେ ଗଜା ପଇସା କେ ଦେଖୁଛ।
ବିଦ୍ୟାଳୟ।
ସତେ।
ବିଦ୍ୟାଳୟ।
ଏ କିଏ ଆଇଛନ୍ କେ କହିଲ?
ସତେ ଲୋ, କିଏ ନି ଆସି?
ମା ଆମର ଘର କେତେ ଦିନ କହରୁଛେ।
କେନ୍ତା କେନ୍ତା କହୁଛେ?
କେନ୍ତା କେନ୍ତା?
ତୁଇ ନି ଜାନବା।
ନାଇଁ।
ମା ଅର୍ସା ଅର୍ସା ସଲି ସଲି ମଡ଼ା ମଡ଼ା ପିଠା ପିଠା କହରୁଛେ ଗୋ।
ମୋଡ଼ା ନାଇଁ ଖାଇବୁ ରେ।
କାଁ ହେଲା କେ?
ଗାଲ ମାନେ ଫୁଲସି, ମତେ ଡର ଲାଗୁଛି।
କେନ୍ତା ହେବା ସିନେ?
ଚିନାଲ ନି?
ଓ।
ଏ ତୁମର ସେ ଦୁତି ମକର ଘରେ ଆସିଛନ୍ ଭାଇ।
ସତେ ଲୋ।
ଆର୍ ତମକୁ ଡରିକିରି ଆମର ବାରିଆଡ଼େ ଲୁକି ରହିଛନ୍ ଲୋ।
ମା କେନ୍ ଆଡ଼େ ଲୋ?
ଏ ବାରିଆଡ଼େ ଅଛନ୍ ଲୋ।
ସତେ କେ?
ସତେ ଲୋ।
ତାର ଅଣ୍ଡା ଥିବା।
ମା ଡାକଲେ ଶୁନବେ କେଁ ଲୋ?
ସତେ ଲୋ, ଡାକଲେ ଶୁନବେ ଯେ।
ମା ଡାକିବି କେ?
ହୁଁ, ଡାକ ନା।
ମା କେନ୍ କି ଡାକି ଯିମି ଲୋ? ଏ ବାରି ଆଡ଼କେ ଯିମି କି?
ହେ ବାରିଆଡ଼କେ ଯ, ହେଡ଼କେ ଯ, ବାରିଆଡ଼କେ ଯ।
ସତେ?
ସତେ ଲୋ।
ଜେନା ହୋ ଦୁତି ମକରା।
ନା ରେ, କେନ୍ତା ପ୍ରକାର ଡାକଲେ ଶୁନବେ?
ହଇ।
କଣ୍ଠ କେତେ ପ୍ରକାର ଜାଣିଛୁ?
କେତେ ପ୍ରକାର ଗୋ?
ମା କେତେ ପ୍ରକାର ଗୋ?
କଣ୍ଠ ହଉଛେ ଦୁଇ ପ୍ରକାର।
କାଁ କାଁଟା ଗୋ?
ଦି ପ୍ରକାର ବେଲେ?
କେନ୍ କେନ୍ଟା ବୋଲ?
କେନ୍ କେନ୍ଟା ଗୋ?
ଗୁଟେ ହଉଛେ ମାଧୁର୍ଯ୍ୟ କଣ୍ଠ।
ହଁ।
ହଏ ଗୋ।
ଆର୍ ଗୁଟେ ହଉଛେ ମଲ କଣ୍ଠ।
ମା ହେଟା ମୋଟା ମଲ କଣ୍ଠରେ ଗାଡ଼ସୁଆ।
ଇଟା ମଲ କଣ୍ଠ ନା ହୋ ମେକର ଚେର ମେଠେଇ ଦଉଛେ।
ଗଡ଼ସୁଆ କେ ଦେଖି ପଡ଼େ କରି।
ମିତା ମାର୍ସା ଲୋକେ ଡାକବାର ଲାଗି ହେଲା ଟିକେ।
ଅୟନ କରିଅଛି।
ହ ହ।
ସତେ। ଜେନା ହୋ ଦୁତି ମକରା। ମା କେନ୍ ଆଡ଼ୁ ଗଗଉଛନ୍ ଗୋ?
ତମର ସେ କେଲା ବାର ଲୋକ।
ମା ଚୌକି।
ସତେ।
ଚୌକିଦାର କନିଆ ଗୋ।
ଇ ମା।
ଇଏ ମା ତମେ କାଁ ଲୋ?
ମା ତୁମେ କେତେବେଳେ ଲୋ?
ମା ତମେ କେତେବେଳେ ଆମ ଘରକେ ଆଇଲ?
ଇ ମା, ମୁଇଁ ତ ତମକୁ ଦେଖିକରି ଲୁକିଥିଲି ଲୋ।
ସତେ?
ସତେ ଲୋ।
ଏ ଉଲଗିଟେ ହଉଛେ।
ଏ ଭଲେ ଥ, ତଲେ ଥ, ମହି ଖ, ମଲମଲଉଥ, ଖୋକର ଖ, କରକରଉଥ ଆର ଦହି ଖ, ଦଲଦଲଉଥ।
ଆରେ ଭାଇ ଖାଇ ହେନ୍ତା କେନ୍ତା କହେସଲ?
ହେଲୋ। ଏଇ ଆମର କଥା ତୁମେ ହେତା ସଲ।
ଏଁ। ମା ଆମେ ଝାଡ଼ା ବସରା ଠାନେ ବି ହେତା ଥିଲ।
ଥିଲ।
କାଁ ହେଲା?
ସେତେବେଳେ ତ ସେତେବେଳେ ନାଇଁ ବୋଲ।
ମା କହିଦେମି କାଁ ହେଲା?
ଏଇ ତୁମେ ସତ ନିଜ।
କାଁ ହେଲା ଲୋ?
କାଁ ବୋଲଛଲ?
ହେମାନଙ୍କୁ ପଚର।
ଏ କାଁ ବୋଲଛଲ ଏମାନେ?
ଏ ନନି।
ଏ
ଓ।
ଏ ସେ ତୁମର ମଶା ପନି କେଲା।
ହଏ ହଏ।
ନି ଜାନଲ? ସେ ତୁମର ମଶା ପନି କେଲ, ସେମାନେ ଲାଲେ କହିଲେ କି ଗଲେ କହିଲେ ଭାଇ ତାଙ୍କର କଥା କେ ଛାଡ଼, ଇ ବହୁଟି ମତେ ନେବାର ଲାଗି ଆସିଛି ସେ ପିଲା।
ମା ସେ ଛାଡ଼। ଆରେ ଭାଇ ଖାଇ।
ଏ ତୁଇ ଭାଇ ଖାଇ।
मैं पर बकरी खाई।
ତୁଇ ମେ ପର ବରା ଖାଇ, ସିଙ୍ଗଡ଼ା ଖାଇ।
मैं पर पेड़ा खाई।
ମେ ପର ବହୁ ସୌତେନ ଦରନ ଜଠନ ଭାବନାତେନ ଟଢ଼େଇ ପେତେନ। ମେ ପର ନୂଆ ତଲାନି କାକର ପାନି ଚାହନି ହେସୁ କେତେ ପରହର
ଦେଖ ତ ଭାଇ,
ଦେଖ ରେ।
ଘୁଏତାକେ ଘୁଏତା ବସୁ ଲାଜନି ଲାଗେ ତୋତେ।
ତୋତେ ଯାହାଟା ଘାବରି ହେସି।
ଦେଖ ତ ଭାଇ ଖାଇ
ବହୁ ଟୁରି।
ଭାଇ ଖାଇ আমার ঘর কে ইটা আরাম কে সপুছে ଭାଇ ଖାଇ।
କେନ୍ତା କରୁଛେ ଭାଇ ଖାଇ, ଦେଖ ତ।
ହେଲୋ।
କାଁ ହେଲା ଲୋ?
ସତନ।
ଆମେ ନାଇଁ ବେଲେ ନାଇଁ, ହଁ ବେଲେ ହଁ।
ଏ ଗୁରି କେତେ କରୁଛୁ ଗୁମାନ।
ପସ୍ତାବା ବୋଲ।
ଏ ଗୁରି କେତେ କରୁଛୁ ଗୁମାନ ରେ ଲାବାନ। ହେ ବାବୁର ମନ ଛନ ଛନ।
କାଁ ହେଲା?
ହେ ପିଲାର ମନ ଛନ ଛନ।
ପୁରା ଦେଖଲା ଦିନୁ କେନ୍ତା ହେଇଯାଉଛେ ସେ ପିଲା।
ସତେ କେ? ଏଇ।
କାଣା ଲୋ? ତୁମେ ନିଶ୍ଚୟ ପାଇବା।
ନାଇଁ ତ।
ଓ ତମର ସେ ଗୋ ତମର ସେ ଦେଢ଼ ହାତର।
କିଏ ଗୋ?
କେ ଦେଢ଼ ହାତର ଗାଡ଼ ଛୁଆ।
ହ୍ୟାଲୋ।
ଖାଇ ରହିଛେ।
କାଁ ହେଲା ଲୋ?
ଏ ଗୁରି କେତେ କରୁଛୁ ଗୁମାନ ରେ ଲାବାନ। ବାବୁର ମନ ଛନ ଛନ। ପିଲାର ମନ ଛନ ଛନ। ଏ ଗୁରି କେତେ କରୁଛୁ ଗୁମାନ। ଏ ଗୁରି କେତେ କରୁଛୁ ଗୁମାନ ରେ ଲାବାନ। ବାବୁର ମନ ଛନ ଛନ। ଏ ପିଲାର ମନ ଛନ ଛନ।
ମାନେ ଭଣଜା ସେ ଶ୍ୟାମ ଘନ, ମାନେ ଭଣଜା ସେ ଶ୍ୟାମ ଘନ ରେ ଦୁତିକେ ହଟା ସଟା ନାଇଁ କରନ ରେ ଭାଇ ଖାଇ, ହଟା ସଟା ନାଇଁ କରନ।
ଏ ଭାଇ ଖାଇ ରେ।
ସବୁ ନେ ଦିଅ, ସବୁ ନେ ଦିଅ। ଇତାର
ଭାଇ ଖାଇ।
କାଲିର ମୁଇଁ ହସ୍ପିଟାଲ ଦେଖେଇଛେ, ମୋର ପରିଶ୍ରମ ବେକାର କରବ।
ହେ ମାନେ ଭଣଜା ସେ ଶ୍ୟାମ ଘନ,
ଯାତେ ଶ୍ୟାମ ଘନ।
ମାନେ ଭଣଜା ସେ ଶ୍ୟାମ ଘନ ରେ ଦୁତିକେ ହଟା ସଟା ନାଇଁ କରନ ରେ ଭାଇ ଖାଇ, ହଟା ସଟା ନାଇଁ କରନ।
ବଳ ଯାତେ ଶ୍ୟାମ ଇ ଅର୍ଥ ଲାଗି ଏନ୍ତା ହଉଛେ।
ମତେ ପାଲେ ପିଟ, ମୋର ମାଝିକେ ଛାଡ଼, ମତେ ପାଲେ ପିଟ।
କାଁ ବୋଇଲୁ?
ଦେହ ଠିକ ନାହିଁ।
ଏ ଅର୍ଥ ଆର୍ ଦିଟା ଆଣି ଦିଅ ରେ।
ଦେହ ଠିକ ନାହିଁ।
ତତେ
ଆଲୋ ସରଗର ପରି କେତେ ହେସୁ ଡେରି ଯୌବନ ଅଢ଼େ ଦିନ, ଯୌବନ ଅଢ଼େ ଦିନ।
ହେମୁନି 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 ହେମୁନି।
ମାମୁ ଗୋ, ଇ ଯୌବନ କେତେ ଦିନ? ଅଢ଼େ ଦିନ ଗଲା ସିଡ଼ିଂ ଦିନ। ଇ ମ୍ୟାପର ଫଟା ଦିନ ନା ବୋଲছে ଠିନ ଠିନ। ଆରେ ତାଙ୍କର ପହ୍ଲା ରୁଆ କେତେ ଦିନ ଗো?
ଆର୍ 4 ଦିନ 8 ଦିନ।
ତାପରେ ସିଡ଼ିଂ ଦିନ।
ତତେ ଲାଇନି ରେ ଭାଇ ଖାଇ।
ହେକେ ଲୋଟା ହେକେ ଲୋଟା ପାଛେ ଯିବାର ଲାଗି ନେବ ସାଙ୍ଗ।
ତତେ ଲାଇନି ଗଡ଼ସୁଆ କେ।
ଆଲୋ ସରଗର ପରି କେତେ ହେସୁ ଡେରି ଯୌବନ ଅଢ଼େ ଦିନ,
ହେମୁନି ହେମୁନି
ଯୌବନ ଅଢ଼େ ଦିନ। ବାବୁର ଆଶା କେ ନିରାଶା ନି କର, ବାବୁର ଆଶା କେ ନିରାଶା ନି କର। ମାମୁ ଗୋ, ହସୁଛନ୍,
ଓ
ଏ ଏ
ମଲମଲେଇ ଯାଉଛନ୍ ଗା।
ହେଲା ନ ହେଲା।
ଶୁନ ତମକର ଗୁଟେ କଥା ଲୋ, ତୁମେ ଯାହା ଇନ ବେପାର କରୁଛ କରୁଛ, ତୁମେ ଖାଲି ପଲେଇ ଯାଅ କାହିଁଲ ସାହାଜ ପିଟା ଘାସି ନ ରହିବ, ବହୁ କେତେ ଟଙ୍କା କମଉଛି ଯେ ଦେଖ।
ହଏ। ଏ ହ୍ୟାଲୋ, ଏ ତୁଇ ସୁପାରି ହେଲା ସେ ପାନରେ ଲାବାନ, ବାବୁରି ମନ ଛନ ଛନ, ପିଲାର ମନ ଛନ ଛନ।
ଠିକ କହୁଛ ଲୋ।
ଏ ଗୁରି କେନ୍ତା କରୁଛୁ ଗୁମାନ, ଏ ଗୁରି କେନ୍ତା କରୁଛୁ ଗୁମାନ ରେ ଲାବାନ, ବାବୁରି ମନ ଛନ ଛନ, ଏ ପିଲାର ମନ ଛନ ଛନ।
ମାନେ ବଣଜା ସେ ଶ୍ୟାମ ଘନ, ମାନେ ବଣଜା ସେ ଶ୍ୟାମ ଘନ ରେ ଦୁତିକା କଥା କଥା
ଭାଇ ଖାଇ ଭାଇ ଖାଇ ଭାଇ ଖାଇ ଭାଇ ଖାଇ ଭାଇ ଖାଇ।
ଏ ଭାଇ ଖାଇ, ଏ ଭାଇ ଖାଇ।
ଗଡ଼ସୁଆ ରପଟିଆ କଣ ଅଛି ରେ ରପଟିଆ?
ଏ
ହାଲା ହାଲା କେତେ ଦେଇ ଦେଖି ଯେ ମୋର ମନ ଫାଟି ଯାଏ।
ନେଇ ଗଲା ନେଇ ଯିବ, ଏନ୍ତା ପିଟା ମରାନି କରବନି କା ମାମୁ?
হয় ବାବା।
ଏ ଆମେ ଯେନକେ ନାଇଁ ବେଲେ ନାଇଁ, ତୁମେ ଯସେ ପିଲାଏ କହିଲ ତୁମର ମାଇ ଘରେ ନାଇଁ ବୋଇଲେ ତୁମେ ପରେ ଯବଲ
ବହୁତ ଟଙ୍କା 5 ଟଙ୍କିଆ ବସରା ବସାଇ କରି କାହିଁ ଛାଡ଼ି ଆମୁ ଯାଇକରି ଚୋରନି ପ।
ତାମିଲନାଡୁ ହାଇଦ୍ରାବାଦ ନା।
କାଁ ଅଛି ରେ ଭାଇ ଖାଇ?
ଏ
କେନ୍ତା କର୍ମା ଲୋ?
ମା ଆମେ ନାଇଁ ଜାଣିଲୋ।
ତତେ କେନେ ସେ ପିଲା ମନ କରୁଛେ ରେ ମା ପର ରାଣୀ ବାନି ଛାଡ଼ନି ମା ପର ପାରନି କୋଲ୍ହା।
ନାଇଁ ତତେ ମନ କରତା ଗଡ଼ସୁଆ।
मैं पर ମନ ମନେ ହଉଛେ।
ଇ କେନ୍ତା ହଉଛି ଦେଖ।
କେନ୍ତା ହେବା?
ହେ ଦୂତୀ ନ କହଲ ଚୋରା ପ୍ରୀତିର ସେ କଥା, ଦୂତୀ ନ କହଲ ଚୋରା ପ୍ରୀତିର ସେ କଥା, ଶୁଣି କଥା ତୋର ଲାଗେ ମତେ ଡର, ଶୁଣି କଥା ତୋର ଲାଗେ ମତେ ଡର, ଘୁରି ଯାଉଛେ ମୋର ମଥା।
ଦୂର ହେବନି ହୋ।
ଦୂତୀ ନ କହଲ ଚୋରା ପ୍ରୀତିର ସେ କଥା।
ହଁ କହ।
ଏ ମକର ଶୁଣ ତ, ଏଇ ଚୋରା ପ୍ରୀତି କରି କରି କେନ୍ତା କେନ୍ତା ଲୋକମାନେ ସରିଯାଇଛନ୍ ମକର।
କେନ୍ତା କେନ୍ତା ଲୋକ ମାନେ ମରି ଯାଇଛନ୍।
ହେଟା ତ ଜହ ପିଠା ବୋଲସନ୍ ନା ଗୋ, ପରଟ ତୁନ ଟିକେ ଦେଖ ତ।
ହେନ୍ତା ନାଇଁ ସେ ଗୋ ମାମୁଁ। ହେ ଚୋରା ପ୍ରୀତି କରି ଇନ୍ଦ୍ର ସୂର୍ଯ୍ୟ ଲାଗି ଅହଲ୍ୟା ହେଲେ ପାଷାଣ। ସୀତାଙ୍କୁ ହରିଣ ଲଙ୍କାର ରାବଣ ଜଗତେ ରହିଲା କଥା। ଦୂତୀ ନ କହଲ ଚୋରା ପ୍ରୀତିର ସେ କଥା।
ହ୍ୟାଲୋ, ତୁମେ ସତାନି ଯ।
କାଁ ହେଲା ଲୋ? ଆମେ ନାଇଁ ବେଲେ ନାଇଁ ଆର୍ ହଁ ବେଲେ ହଁ। ତୁମେ ଯୋ ସେ ପିଲା ଖେଳିବ, ସେ ପିଲା ଆସିବ।
ମାମୁଁ ଗୋ, ହେତେ ତମେ ଛୁଆ ବେଲର କଥାଟେ ବୋଲୁଛେ ଗୋ।
ଓ ସତ୍ କଥା ରେ ମା।
ହ୍ୟାଲୋ, ଖେଲୁଥିଲା ବେଲକେ ଆମେ ତୁମେ ଦୁହେ କେନ୍ତା ଖେଲୁଥିଲା ଲୋ?
କାଁ ହେଲା ଲୋ?
ହେଟା ଭୁଲି ଯାଉଛ, ହେଟା ଭୁଲି ଯାଉଛ।
ହଏ, ଆମେ ବଡ଼ ବଡ଼ ହେଲୁ ମାମୁଁ।
ହୋय।
ଗୁଟେ ଗୁଟେ ଘରକେ ବଟଲେ ଗୋ।
ହୋय।
ମତେ ବରଷ ମୁଡ଼କେ ଜୁଡ଼େ ଇ ବହୁତ କେନ୍ତା ଠାଡ଼ା ଠାଡ଼ ଅଛି। ହେ କଥାକେ ଜ୍ଞାନ କର, ହଁ କର, ଯିବୁ ଖାଇବୁ, ହେନ୍ତା ପିଲାଟା ପାଉନି।
ଦେଖ, ଇଟାର ଗୁହ ଖ।
କଣ ବୋଇଲୁ ରେ ଗର୍ଷ?
ତିନିଟାର ମା ହେଲା ଗୁଟେ ସାଙ୍ଗେ ଖଟଲ ଦେଖ।
ଆର୍ ତୁମେ କେନ୍ତା ଠାଡ଼େ ଠାଡ଼େ ଅଛ।
ହଁ।
ମା କର ଚନ୍ଦ୍ରସେନା ଘୁଆତା କରିଛେ ଫେର ବୋଲছি ବହୁ ଟୁରି।
ବୁଢା ବର କେନ୍ ଦିନ ଗୁରୁବାର ନି କି ଶୁକ୍ରବାର ନି।
ଘରେ ରହେଲା ତ। ହ୍ୟାଲୋ, ଏ ଦ୍ୱାପର ଯୁଗର କଥା ରାଧା ଲୋ ଶୁଣ, ପଶା ଖେଲେ ଯୁଧିଷ୍ଠିର ହାରିଲା ଜାଣ।
ଆମର ଗାଁ ଚାନ୍ନା ଗଲା, କିଏ କିଏ ହାରଲା କିଏ
ଭୁଲି ଯାଉଛ।
ଦେଖ ତ
ଜିତଲା ଯେ ଆମର ଗାଁ ଚାନ୍ନା ଗଲା ଗୋ ମାମୁଁ।
ହେ ହେଲା ଯେ ତମକୁ ଫରକ ନି ପଡି?
କିଛି
କେଭେ ନି, କେଭେ ନି।
ନି ପଡି। ସୋର করে ଦମା ମାମୁ।
ହୋଏ।
ଆରେ ଦ୍ୱାପର ଯୁଗର କଥା ରାଧା ଲୋ ଶୁଣ, ପଶା ଖେଲେ ଯୁଧିଷ୍ଠିର ହାରିଲା ଜାଣ। ପାଞ୍ଚପତି ସଙ୍ଗେ ଥାଇ କୁରୁ ସଭାକୁ ନେଇ, ପାଞ୍ଚପତି ସଙ୍ଗେ ଥାଇ କୁରୁ ସଭାକୁ ନେଇ, ଦୁଶାସନ କଲା ତତେ ବସ୍ତ୍ରାହରଣ, ତତେ ବସ୍ତ୍ରାହରଣ। ଦ୍ୱାପର ଯୁଗର କଥା ରାଧା ଲୋ ଶୁଣ, ଦ୍ୱାପର ଯୁଗର କଥା ରାଧା ଲୋ ଶୁଣ। ଆଗ ମାମୁଁ, ଦ୍ୱାପର ଯୁଗେ ପଞ୍ଚୁ ପାଣ୍ଡବ ପଶା ଖେଳିଲେ, ପଶା ଖେଳିଲେ କାଁ କରବୁ, ସବୁ ଧନ ସମ୍ପତ୍ତି ହାରିଦେଲେ।
ହଁ। ହାରିଦେଲେ।
କାଁ କରସି କାଁ କରସି ବୋଇଲେ ପାଞ୍ଚି ଭାଇ ବିଚାର କଲେ ମାମୁଁ, ଦ୍ରୌପଦୀକେ ନେଇକରି ପଶା ଖେଳରେ ବସାମା, ଗୁଟେ ଚାନ୍ସ ଘା ଦେଖମା ବୋଇଲେ, ବାଇ ଚାନ୍ସ ଫିରି ଫୁରା ଆଇବା ବୋଲେ ଅଧା ସମ୍ପଦ ହେଲା ଆମର ବଞ୍ଚି ଯିବା ବୋଇଲେ ଗୋ।
ହଁ। କାଣା ଭାବିଲେ? ଦେଖୁন ଭାଲ ପଲେଇ ଆବା। ଆର୍ ନି ଖେଲୁନ ବୋଲିଥିବେ।
ନେଇ କରି ମାହାଜିକା ତାଙ୍କର ଜୁଆ ଖେଳିଲେ ଦ୍ରୌପଦୀ କେ ଗୋ।
ହଏ, ବସେଇ ଦେଲେ ବୋଲ। ହଏ।
ସେନେ କେନ୍ତା କଲେ ଜାଣିଛୁ?
କେନ୍ତା କଲେ ରେ ମା?
ତାର ଘୁଡ଼ଘୁଡ଼ା କରି ପକାଲା ବେଲକେ ମାମୁଁ ଇଆଡ଼େ ଦ୍ରୌପଦୀ କେ ବି ହାରି ଦେଲେ।
ହଏ।
ଯେନ୍ତା ଦ୍ରୌପଦୀ କେ ହାରି ଦେଲେ କେନ୍ତା କଲେ ଜାଣିଛୁ?
କେନ୍ତା କଲେ?
ଦୁଶାସନ ଆସିକରି ତାଙ୍କର ବସ୍ତ୍ର ହରଣ କରିଥିଲା।
ସେ କଥା କେ ଭୁଲି ଯାଉଛ।
ଖାଇ ବସ୍ତ୍ର ହରଣ କରିଥିଲା କି?
ହଁ ଯେ କାଁ ହେଲା ସେଟା?
ସେଟା ଭୁଲି ଯାଉଛ।
ତୁମର ଇଜ୍ଜତ ଥିଲା ଏତୁ ନଥିଲା କେ କପଡ଼ା?
ହଁ ଯେ କାଁ ହେଲା?
କାହାକେ ଡାକିଥିଲ ଲୋ ସେନେ?
ହେ ପିଲାକେ ଡାକିଥିଲି।
ହେ ପିଲା ଇହାଦେ କହି ପଠେଇଛନ୍ ନି ଗୋ।
ହଏ।
ବୁଝ ଜ୍ଞାନ କର, ଯିବୁ ଖାଇବୁ।
ତମକେ ପିଲା ହେଲ୍ପ କରୁଛେ, ତମ ପିଲାକେ ଟିକେ ହେଲ୍ପ କର।
କେତେ ସରମ।
କାଁ ହେଲା କେ ଗୋ?
କେନ୍ତା ନେହୁରା ହେଇ ଡାକୁଥିଲ ମାମୁ ଗୋ?
ଗର୍ଷ ହେଲ୍ପ କରି ଯାଇଛେ।
ଓ।
ଡାକିଲ ହେ ଜଗନ୍ନାଥ ରଖ ସତୀର ମହତ, ଡାକିଲ ହେ ଜଗନ୍ନାଥ ରଖ ସତୀର ମହତ, କୋଟି ବସ୍ତ୍ର ଦେଇ ଲଜ୍ଜା କଲେ ବାରଣ, ତତେ କଲେ ବାରଣ। ଆଗ ମାମୁଁ, ଆରେ ଦ୍ୱାପର ଯୁଗର କଥା ରାଧା ଲୋ ଶୁଣ, କଥା ଭୁସ୍କି ଶୁଣ।
ମାମୁଁ ଗୋ, ଆରେ କୃଷ୍ଣ କେ ଦେବୁ ମୋର ଲେଖାରେ ସଜନୀ, ସେ
ଓ।
ଆଜି
କାହ୍ନୁ କେ ଦେବୁ ମୋର ଲେଖା।
ଲେଖୁଛ ତ ପିଲା କମ ପଢିଛେ, ବଡ ବଡ ନା ଗୋ, ବଡ ବଡ ଅକ୍ଷର ତି ଲେଖବ।
କାଁ ହେଲା ଯେ ଗୋ?
ନାଇଁ ଗୋ, ଛୋଟ ଅକ୍ଷର ପିଲା ଟିକେ ନାଇଁ ପଢି ପାରେ।
ସତେ କେ?
ମା କୃଷ୍ଣ କେ ଲେଖା ନାଇଁ ଦେବ କା ବୋଲୁଥିଲେ ବୋଲୁଥିଲେ।
ହଏ, ଲେଖା ତ ନାଇଁ ଖାଏ ବାପା।
ଆରେ କାହ୍ନୁ କେ ଦେବୁ ମୋର ଲେଖାରେ ସଜନୀ, କୃଷ୍ଣ କେ ଦେବୁ ମୋର ଲେଖା। କାହ୍ନୁ କେ ଦେବୁ ମୋର ଲେଖାରେ ସଜନୀ, କୃଷ୍ଣ କେ ଦେବୁ ମୋର ଲେଖା। ଏ ମକ୍ର, ସେଠି ଲେଖା ହେଇছে କାଣା ଜାଣିଛ?
ଓ।
ଆର୍ କାଣା ଲେଖା ହେଇছে ଲୋ?
ଆରେ ବିନା ମୃତ୍ୟୁ ଯିବ ଚର୍ମ ଛାଇଥିବ, ବିନା ମୃତ୍ୟୁ ଯିବ ଚର୍ମ ଛାଇଥିବ, ଆସିବେ ଧରିବା ଜଟାରେ ସଜନୀ, କାହ୍ନୁ କେ ଦେବୁ ମୋର ଲେଖା। କୃଷ୍ଣ କେ ଦେବୁ ମୋର ଲେଖାରେ ସଜନୀ, କାହ୍ନୁ କେ ଦେବୁ ମୋର ଲେଖା। ଏ ମକ୍ର, ଗୁଟେ ଜୀବ ନାଇଁ ମରିଥିବା,
ଉଆ ଉଆ।
ହଁ।
ଆର୍ ସେ ଜୀବର ବାଦ୍ୟ ଛାଉନି ହେଇଥିବା, ଆର୍ ସେ ବାଦ୍ୟ ଧରିକି ଯଦି ସେ ବାବୁ ଘରେ ଆସିକି ଆମର ଦୁଆରେ ବଜାବେ,
ସତେ କାଁ ଲୋ? ହଁ।
ସେଟା କେନ୍ତା ହେବା ଲୋ?
ମୁଇଁ ବିଶ୍ୱାସ କର୍ମି ସେ ବାବୁ ଘରେ ଆସିଛନ୍ ବୋଲି କରି, ଆର୍ କବାଟକେ ଖୋଲିଦେମି ଗୋ ମାମୁଁ।
ହଏ।
ଇଟା ଗୋଟେ ସମ୍ଭବ କଥା ନା ହୋ ଆଜ୍ଞା ମାନେ?
ଦେଖ ତ,
କାଁ ହେଲା ଯେ?
ଗୁଟେ ଜୀବ ଯେ ନେଇ ମରିଥିବା ତାର ଛାଲ କେ କେନ୍ତା କି ଛଲାବେ ସେ
ଇ ଜୀବନ ହିଁ ମରିଥିବା କେନ୍ ବାଦ୍ୟରେ ଛାଇବେ ବୋଲ।
ଖାଇବେ ଯେ ସେ ବିବରା ବଜେଇକିରି ଆଇବା।
ଇମାନେ ହଟାହୁଟି କଥା ନି କହୁଛ।
କେନ୍ତା ହେବା ସିନେ?
ମାମୁଁ ଗୋ, ଆଗ କଲା କାହ୍ନୁ ମୋର ପିଣ୍ଡର କରତା ଗୋ, ମୁଁ ଅଟେ ତାଙ୍କରି ଭକ୍ତି। କଲା କାହ୍ନୁ ମୋର ପିଣ୍ଡର କରତା ଗୋ, ମୁଁ ଅଟେ ତାଙ୍କରି ଭକ୍ତି। ଭକତି ଭାବରେ ଲେଖୁଛି ରାଧିକା, ଉତ୍ତର ଦେବେ ଶ୍ରୀପତି। ଏ ଜମକ୍ର, ହେନ୍ତା ହେଲେ ସେ ପିଲାକେ କହିଦେବ, ସେ ପିଲା ଘରେ ଆସିବେ।
ଏ ତୁମେ ସତା ନି ଯ।
ଏଇ ପିଲା ସେ ପିଲାକେ ଦେଇଦେବ।
ହଏ।
ହ୍ୟାଲୋ, ହେନ୍ତା ପିଲାଟେ ପନି ଯିବ ଖାଇବନି ଗୋ ମାମୁ।
କାଁ ହେଲା?
ହଏ, ତମର ମନ କେ ବୁଝ, ମନ କେ ବୁଝ।
ହ୍ୟାଲୋ,
କାଟା ବୁଝାବୁ?
ଘରୁ କାହିଁକି ବାହାର ମାମୁ ଗୋ?
ତତେ ଲାଜ ନି।
ଘରେ ଲେଟ୍ରିନ୍, ଘରେ ବାଥରୁମ।
ହଏ। ତମେ ଘରୁ ହଠାତ୍ ନେଇ ବାହାର, ହଗିଦବ ଖାଇଦବ, ହଗିଦବ ଖାଇଦବ।
ତୋତେ ସରମ ଲାଗବା ହେଲା କଥା କହୁଛୁ।
ଯେ ଆମରଟା କାଟା ଉନା ଅଛି ଭାଇ।
ସେ ପିଲା ବି କିଛି ଉଡ଼ାର ଘରେ ଲେଟ୍ରିନ୍ ମଧ୍ୟ ହଗିଦବ ଖାଇଦବ।
ଯେ ଆମେ କାଁ ତୁନ ଖାଉଛୁ ଜାଣିଛୁ ତ? ମା ଉଚୁନ ଚୁନ ଡେଲି ଖାଉଛୁ ଆମେ ମୁଗ ତୁନ।
ବୁଆ ମୁଗ ତୁନ କେ ତୁନ ବୋଲସୁ କାରଣ ଭାଡୁ ଶାଗ କେ ଶାଗ ବୋଲସୁ।
ନାଇଁ ୟାର, କାଟା ବସ ସିନାର ଗାଡ଼ ଛୁଆ।
ଆଗ ମାମୁ, ଇ ରାଧାର କଥା ସବୁ ମୁଇଁ ଜାନେ।
ସତ୍ କଥା ସେ ବେଲେ କେନ୍ତା?
କାଣା ଜାଣିଛୁ ରେ ଭାଇ ଖାଇ?
ଏ ଭାଇ,
ଏ ବହୁ କହେମି
କାଁ ହେଲା କେ?
ସେଟା ଖାଇ
ମା ପର ବାଙ୍ଗରି ବହୁ,
କାଣା ଜାଣିଛୁ ସିନା? ମା ଗୋ, ବାଟକୁ ବି କେନ୍ତା ହଉଛେ ଦେଖ ତ ଭାଇ ଖାଇ।
ଇ ରାଧାର କଥା ସବୁ ମୁଇଁ ଜାନେ, ଇ ବାଡ଼ିର କଥା ସବୁ ମୁଇଁ ଜାନେ।
ଜାଣିଲେ କାଁ କରିବୁ?
ଏ ତୁଇ ଜି ଥାଉ ଯେ ସୁମାରି ରେ ମୋର ରାଧା ଗୁରି, ନେଇ ଯିମି ତତେ ଡେନା ଧରି।
ନେଇଯିମି ତତେ,
ଏ ମୋ ରାଧା ଗୁରି, ମୋ ରାଧା ଗୁରି, ନେଇ ଯିମି ତତେ ଡେନା ଧରି।
ଯିମି ତତେ ଡେନା ଧରି।
ପାଣି କେ ନେମି ହେ ମୋର ଲିମ କେ ଦେମି।
ରେ ଭାଇ ଖାଇ।
ଏ ମା, ସୁଖେ ଖାଇବୁ, ସୁଖେ ଖାଇବୁ।
ତତେ ରାଇନି ଗାଡ଼ ଛୁଆ କେ।
12 ଏକର ଜମିନ ଅଛେ।
ହଏ ଖାଇବୁ।
ରାଧା କେ ନେମି ସେ କୃଷ୍ଣ କେ ଦେମି, ପାଣି କେ ନେମି ହେ ବୁଢ଼ା କେ ଦେମି, ନାଇଁ ପାରୁ ତୁଇ ଭୁଲି ରେ ମୋର ରାଧା ଗୁରି, ନେଇ ଯିମି ତୋତେ ଗେନା ଧରି, ଏ ମୋ ରାଧା ଗୁରି, ମୋ ରାଧା ଗୁରି, ନେଇ ତୋତେ ଗେନା ଧରି।
ପଲେଇ ଗଲା ରେ ସହିରେ
ହ୍ୟାଲୋ।
କାଁ ହେଲା ଲୋ?
ମାମୁ ଗୋ, ନାଇଁ ବୋଲ ନାଇଁ ଖୁଚକୁଡୁ। ଆମେ ଚଲତେଙ୍ଗି। ଏ କେନ୍ତା କରବ?
କାଁ ହେଲା ଲୋ? ଏ ଆମେ ନାଇଁ ବେଲେ ନାଇଁ, ତୁମେ ସେ ପିଲା କହିଦେବ ସେ ପିଲା।
ଏ ଦୁତିକା ବଇଲା ଯାଉଛି ମୁହିଁ, ମୋ ବଳ ସୟନୀ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ମାରୁଛେ
କର ଗିଟିବା ବୁଢା।
ଏ ମକର।
ଉଆ ଉଆ।
ଏ ତୁମର ସିନେ ବୁଦ୍ଧି ଏ କିଛି ଯେ ମକର ଘରକେ ଛୁଚା ବେଗ ମୁନା ହଲେ ହଲେ କରି ଆସ। ହେଲେ ନି ହେଲେ ତୁମର ଛୁଆ ପୁତା ଯୁଡ଼େ ଅଛନ୍, କାଣା କାଣା ଯୁଡ଼େ ନେଇ
ସତେ।
ମା ନି ହେଲେ ବି ତ ତାକରଟା ବି ଦୁଇଟା ଅଛନ୍ ଲୋ।
କରି ଯିବର। ହୁଁ।
ଏ ଆମର ହେମାନକୁ ଦେଇଦେଲାନି ହୁଏ।
କାକେ?
ଅଛନ୍ ଯେ।
ମା ହେଲେ ତ ଚାହତାଇ ଦେ ଉସ୍ତାଦ ନେଇ।
ଏ ହେନ୍ତା ହେଲେ ଦିଅ ସେଲ।
ଏ ନ ବସ।
ଏ ବଡ ହେନ୍ତା ବୁନେ ଟିକେ ଦିଅ।
ତାହା ଜାନି କରି ଦେବ, ନହେଲେ ସୁଧ ସହିତ ଫିରେଇ ଦେମୁ।
ଆରେ ଭାଇ ଖାଇବ ତନ ଦେମୁ।
ଏ ଦିଅ। ଏ ଭାଇ ଖାଇ
ଭାଇ ଖାଇ ସାହାଜାନି କରି ଦିଅ, ସୁଧାରେ ମୋ ସେ ଭାଇ ଖାଇ
ଓ ମାଇ ଗଡ।
ଏ ଭାଇ ଖାଇ ରେ।
ଭାଇ ଖାଇ।
ଏ ମା, ଏ ମା, କା ହେଲୁ ପୁତା?
କା ହେଲା?
ମା।
କର ବର୍ଷ। ଓ ମାଇ ଗଡ।
ଏ ଭାଇ ଖାଇ।
ରସବତୀ ରସଲା ହେବାନ,
ଅଣସୁଆ।
ସେ ରସରାଜର କଥା, ରଙ୍ଗାଧରର କଥା, ମା ରଙ୍ଗାଧରର କଥା। ସେ ରସରାଜର କଥା ନାଇଁ କହନ ଲୋ, ରସବତୀ ରସଲା ହେବାନ ବେକେ ଫିରିଲା ଜାନ। ଆଗ ଶ୍ରୀଖଣ୍ଡ ଚୁଲି আছে କାହ୍ନା, କପଟରେ ମାଇଲେ ପୁତନା ଲୋ, କପଟରେ ମାଇଲେ ପୁତନା।
ଏ ମା, ଏ ମା, ସବୁବେଳେ ଗୋଡ଼ ରଖ, ହେ ହେ ଫେରେ ରଖ।
ଆରେ କପଟିଆ ବୋଲି ମୋର କପଟିଆ ବୋଲି, କପଟିଆ ବୋଲି ଜଗ ଜାଲାନ ରେ, ରସବତୀ ରସଲା ହେବାନ ଖାଇ ଫିରିଲା ଜାନ। ମାମୁ ଗୋ,
ଏ ବା ତାର ମୁଳୁସ କାମଲା ନରେ ଛାଡ଼ି ଦିଅ ତାର ମୁଳୁସ ଆହା।
ଆଗ ପଞ୍ଚବଟୀ ବନରେ ଜାଣ, ଯୋଗୀ ବେଶେ ନେଲା ରାବଣ, ଯୋଗୀ ବେଶେ ନେଲା ରାବଣ। ସେହିପରି ଦୂତୀ ନେବୁ କି ଭୁଲାଇ, ସେହିପରି ଦୂତୀ ନେବୁ କି